ମନୁଷ୍ୟର ଭଲ ଗୁଣ ସମସ୍ତେ ନିହାତି ଜାଣିବା କଥା। ଏ ଭବମୟ ସଂସାରରେ ଚଳିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ କେତେକ ଗୁଣ ଥିବା ନିହାତି ଭାବେ ଆବଶ୍ୟକ, ଯାହାକୁ ନେଇ ସେ ତା'ର ଜୀବନଚର୍ଯ୍ୟାକୁ ଉପଯୁକ୍ତ ମାର୍ଗରେ ନେଇ ପାରିବ। ସେହି ସେହି ଗୁଣଗୁଡ଼ିକ ହିଁ ତା'ର ଜୀବନ ଯାତ୍ରାର ଏକାନ୍ତ ପ୍ରୟୋଜନ। ଜଣେ ବ୍ୟକ୍ତି ବା ମାନବ ବା ଜଣେ ଛାତ୍ରଛାତ୍ରୀ ପାଖରେ କିଛି ନା କିଛି ଗୁଣ ରହିବା ଏକାନ୍ତ ଆବଶ୍ୟକ। ତା'ପାଖରେ କେଉଁ କେଉଁ ଗୁଣ ରହିଲେ ତାହାଙ୍କୁ ଉଚ୍ଚ ମୂଲ୍ୟବୋଧ ସମ୍ପର୍କୀୟ ମାନବ କୁହାଯାଇପାରିବ, ତା'ର କେତେକ ଦୃଷ୍ଟାନ୍ତ ନିମ୍ନରେ ଦିଆଗଲା, ଯଥା। ନମ୍ବର 1, ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା ହେବାବେଳେ ଭକ୍ତିର ସହିତ ଆପଣ କହିବା। ନମ୍ବର 2, ଅନ୍ୟମାନଙ୍କ ସହିତ ସଦା ଭଦ୍ର ଓ ନମ୍ରତା ପ୍ରଦର୍ଶନ କରିବା। ନମ୍ବର 3, ଗୁରୁଜନମାନଙ୍କ ସହିତ ବିନମ୍ରତାର ସହିତ କଥାବାର୍ତ୍ତା କରିବା। ନମ୍ବର 4, ଅଯଥାରେ ଅଧିକ କଥା ନ କହିବା। ନମ୍ବର 5, ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କଲେ ବା ଭଦ୍ରାମି ଦେଖାଇଲେ ତାହାଙ୍କୁ ସମ୍ମାନର ସହିତ ଗ୍ରହଣ କରିବା। ନମ୍ବର 6, କର୍କଶ ଭାଷାରେ କଥା ନ କହିବା। ନମ୍ବର 7, ଗୁରୁଜନ ଓ ପିତାମାତାଙ୍କ କଥା ବା ଉପଦେଶକୁ ଅବମାନନା ନ କରିବା। ନମ୍ବର 8, ସବୁବେଳେ ନ ରାଗିବା ବା କ୍ରୋଧାନ୍ୱିତ ହୋଇ କାହାରି ସହିତ କଥାବାର୍ତ୍ତା ନ କରିବା। ନମ୍ବର 9, ନିଜ ବିଷୟରେ ଅଧିକ ନିଜର ପ୍ରଶଂସା ନ ବଖାଣିବା। ନମ୍ବର 10, ଆବଶ୍ୟକତାଠାରୁ ଅଧିକ ନ କହିବା। ନମ୍ବର 10, ସର୍ବଦା ସତ୍ୟ କହିବାକୁ ଚେଷ୍ଟା କରିବା। ନମ୍ବର 12, କାହାରିକୁ ଅପେକ୍ଷା କରି ନ କହିବା। ନମ୍ବର 13, କୌଣସି କାରଣବଶତଃ ରାଗିଗଲେ କୁଭାଷା ପ୍ରୟୋଗ ନ କରିବା। ନମ୍ବର 14, ସମୟାନୁବର୍ତ୍ତିତା ସର୍ବଦା ପ୍ରାଧାନ୍ୟ ଦେବା। ନମ୍ବର 15, ନିଜ ପରିବାରରେ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା। ନମ୍ବର 17, ପରିବାରରେ ପିତାମାତାଙ୍କୁ ପ୍ରତ୍ୟକ୍ଷ ଈଶ୍ୱର ମନେ କରିବା। ନମ୍ବର 17, ପିତାମାତାଙ୍କ ପ୍ରତ୍ୟେକ ଉପଦେଶକୁ ନତମସ୍ତକ ପୂର୍ବକ ଗ୍ରହଣ କରିବା। ନମ୍ବର 18, ବଡ଼ ଭାଇ ଓ ବଡ଼ ଭଉଣୀଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ନମ୍ବର 19, ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଓ ଶ୍ରଦ୍ଧା ପ୍ରଦର୍ଶନ କରିବା। ନମ୍ବର 20, ଗୁରୁଜନଙ୍କ ସହିତ କଥାବାର୍ତ୍ତା ହେବାବେଳେ ହାତ ଗୋଡ଼ ନ ହଲାଇବା। ନମ୍ବର 21, କାହାରି ସ୍ୱାଧୀନତାରେ ବାଧା ନ ଦେବା ବା କେହି କଥା ହେଉଥିବା ସମୟରେ ମଝିରେ ପଶି ବିନା ଅନୁମତିରେ କିଛି ବି ନ କହିବା। ନମ୍ବର 22, କଥାବାର୍ତ୍ତା ସମୟରେ ଆତ୍ମୀୟତା ପ୍ରଦର୍ଶନ କରିବା। ନମ୍ବର 23, ନିଜର ବ୍ୟବହାରରେ କାହାରିକୁ ଆଘାତ ନ ଦେବା ବା କାହାରି ମନକୁ କଷ୍ଟ ନ ଦେବା। ନମ୍ବର 24, ବ୍ୟବହାରରେ ମନ୍ଦ ଆଚରଣ ନ ଦେଖାଇବା ଇତ୍ୟାଦି। ବ୍ୟବହାର। ଆଚାର ବ୍ୟବହାରରୁ ହିଁ ମଣିଷର ଆଭିଜାତ୍ୟ ଜଣାପଡ଼େ। ଘରେ ହେଉ ବା ବାହାରେ ପ୍ରତ୍ୟେକ ମଣିଷର ବ୍ୟବହାର ଉଚ୍ଚ ଧରଣର ହେବା ଉଚିତ। ତା'ର ବ୍ୟବହାର ହିଁ ସୂଚାଇ ଦିଏ ତା'ର ବଂଶ ପରମ୍ପରା ଓ ଆଭିଜାତ୍ୟର ମହନୀୟତା। ଚ୍ୟାନେଲକୁ please like, share and